ଦରକାର ନାହିଁ ମୋର କିଛି, ସବୁ କିଛି ମୋ ପାଖରେ ଅଛି, ମୋ ପିଲା ଯଦି ମୋ ପାଖରେ ଅଛି। ସାଗର ଭଳି ହୃଦୟ ତାର, ସବୁଠୁ କରୁଣାମୟୀ, ସ୍ନେହମୟୀ, ଆଦରଣୀୟ କିଏ? ସିଏ ହେଉଛି ଆମ ମା। ସୁନ୍ଦର ଭବିଷ୍ୟତ ଆମର ସଦାବେଳେ ମୋ ମା ବାପା ଦେଖନ୍ତି। ମା ମାନେ ଭାବନ୍ତି ଯେ ମୋ ପିଲାଟି ବଡ଼ ହେଲେ ମୋତେ ଚାକିରି କରି ମୋତେ ଗଣ୍ଡେ ଖାଇବାକୁ ଦେବ, ମୋତେ ଭଲରେ ରଖିବ, ସୁଖରେ ରଖିବ। ତାଙ୍କ ଜୀବନର ସବୁ ସୁଖକୁ, ସବୁ ଦୁଃଖକୁ ତ୍ୟାଗ କରି ଆମ ଜୀବନକୁ ସୁଧାରିବା ପାଇଁ ସବୁ ପ୍ରକାର ଚେଷ୍ଟା କରନ୍ତି। ବାପା ଆଉ ମା ମାନେ ବିଲରେ କାମ କରି, କେଉଁଠି କ'ଣ କାମ କରି ପିଲାମାନଙ୍କ ଭବିଷ୍ୟତକୁ ଠିକ୍ କରିବା ପାଇଁ ସେମାନେ ତାଙ୍କ ଜୀବନ ଲଗେଇ ଦିଅନ୍ତି, କାହିଁକି ନା ତାଙ୍କ ପିଲାମାନଙ୍କ ଭବିଷ୍ୟତ ସୁନ୍ଦର ହେବ। ପ୍ରତ୍ୟେକ ବାପା ମା ଚାହାନ୍ତି ତାଙ୍କ ପିଲାମାନଙ୍କ ଭବିଷ୍ୟତ ସୁନ୍ଦର ହଉ। ଆଉ ମା ଯିଏ, ସିଏ ତ କରୁଣାମୟୀ, ଦୟାକାରୀ। ତା ଜୀବନ ଦେଇ ସେ ଚାହେଁ ଯେ ତା ପିଲା ଭଲରେ ଥାଉ, ତା ଜୀବନ ବରଂ ଚାଲିଯାଉ। ଆଜି ସେଇ ମାଙ୍କ ବିଷୟରେ ବହୁତ ସୁନ୍ଦର ଗୋଟେ କାହାଣୀ କହିବି, ସତ ଘଟଣା ପରି, ଆପଣମାନେ ନିହାତି ଶୁଣନ୍ତୁ। ଗୋଟେ ପିଲାକୁ ତା ବାପା ମା ସାନ ବେଳରୁ ବହୁତ ଭଲ ପାଉଥିଲେ। ତାକୁ ବଡ଼ କରିବା ପାଇଁ ତାକୁ ଟଙ୍କା ପଇସା ସବୁ ଖର୍ଚ୍ଚ କରୁଥିଲେ। ତା ବାପା ଗୋଟେ ଛୋଟ ଚାକିରି କରିଥିଲେ। ଆଉ ତାଙ୍କ ଚାକିରିର ଅବସର ପାଇଲା ପରେ ତାଙ୍କ ପିଲା ଯେତେବେଳେ କଲେଜ ପଢ଼ିବାକୁ ଯାଏ, ସେ ଭୁବନେଶ୍ୱରରେ ତାଙ୍କୁ ଭର୍ତ୍ତି କରି କଲେଜ ପଢ଼ାଇଲେ। କିଛି ଦିନ ପରେ ଯେତେବେଳେ ତା କଲେଜରେ ପାଠ ପଢ଼ା ସରିଗଲା, +2 +3 ସରିଗଲା, ସେ ବହୁତ ବଡ଼ କଲେଜକୁ ଯିବା ପାଇଁ ଚେଷ୍ଟା କଲା। ସେ କହିଲା ତାଙ୍କ ବାପା ମାଙ୍କୁ ଯେ ମୁଁ ଲଣ୍ଡନରେ ପାଠ ପଢ଼ିବାକୁ ଚାହୁଁଛି ବାପା। ତ ବାପା କହିଲେ, ଠିକ୍ ଅଛି, ମୋର ସବୁ ଜମା ଥିବା ସବୁ ଚାକିରିର ଟଙ୍କା, ତାଙ୍କର ସବୁ ଜମା ରଖିଥିବା ଚାକିରି ଟଙ୍କା ସବୁ, ମୁଁ ଇନକମ୍ କରିଥିବା ଟଙ୍କାକୁ ମୁଁ ଦେଇଦେବି, କିନ୍ତୁ ତୁ ଭଲସେ ପାଠ ପଢ଼। ବ୍ୟାଙ୍କରୁ କିଛି ଲୋନ୍ ଆଣିଲେ ଆଉ ତାଙ୍କ ଯେଉଁ ଜମା ଥିବା ଟଙ୍କାକୁ ସବୁ ଦେଇଦେଲେ। ପାଠ ପଢ଼ିବାରେ ସବୁ ଟଙ୍କା ଲଗାଇଦେଲେ। ପୁଅକୁ ଲଣ୍ଡନ ପଠେଇଦେଲେ ପାଠ ପଢ଼ିବା ପାଇଁ। କିଛି ଦିନ ପାଠ ପଢ଼ିଲା ପରେ ପୁଅ ଚାକିରିଟିଏ ପାଇଲା ଆଉ ଲଣ୍ଡନରେ ଚାକିରି କଲା। ବାପା କିଛି ଦିନ ପରେ ବୟସ ହେବାରୁ ତାଙ୍କର ମୃତ୍ୟୁ ଘଟିଲା। ତ ପୁଅ ଘର ପାଖକୁ ଆସିଲା ଯେ ବାପାଙ୍କ ଶବ ସତ୍କାର କରିବା ପାଇଁ କିଛି 2-3 ଦିନ, 8 ଦିନ ରହିଲା। ତାପରେ ପୁଣି ତା ଚାକିରିକି ପଳେଇଗଲା। ମାଙ୍କ ସାଙ୍ଗରେ କିଛି ଏମିତି କଥା ହେଉଥାଏ ଫୋନରେ, 2-3 ଦିନ, 5 ଦିନ, 8 ଦିନରେ ଥରେ କଥା ହେଉଥାଏ। ମା ତ କାନ୍ଦି ପକାନ୍ତି, କାହିଁକି ନା ପୁଅ ଏତେ ଦୂରରେ ଅଛି, ଆସିପାରିବ ନା କ'ଣ କରିପାରିବ। ତ ମା ସଦାବେଳେ ଫୋନ୍ ଲଗାନ୍ତି ପୁଅକୁ ସାଙ୍ଗରେ ଟିକିଏ ପଦେ କଥା ହେବା ପାଇଁ। ମାର ବା ଆଉ କିଏ ଥାଏ? ନିଜ ଆପଣାର ଯଦି ଥାଏ ତାହେଲେ ସେଇ ପୁଅ ତାର ସବୁ ନିଜ ଆପଣାର ଆଉ ସବୁ କିଛି। ବାପା ତ ଏଆଡ଼େ ଚାଲିଗଲେନି। ସମୟ ଏମିତି ବିତି ଚାଲୁଥାଏ। ତାଙ୍କ ପୁଅ ସେଇଠି ବାହା ମଧ୍ୟ ହେଇଗଲେ, ମାକୁ ଜଣେଇଲେନି। ଆଉ ବାହା ହେଇସାରିଲା ପରେ ମାକୁ ଜଣେଇଲେ। ମା କହିଲେ, ହଉ ଠିକ୍ ଅଛି, ଭଲ କଥା, ତମେ ସେଠି ଯଦି ବାହା ହେଇ ପଡ଼ିଛ ପରସ୍ପର ଦୁହେଁ ଦୁହିଁଙ୍କୁ ପସନ୍ଦ କରି, ତାହେଲେ ବହୁତ ଭଲ କଥା। କିଛି ଦିନ ପରେ ଏମିତି ସମୟ ବିତି ଚାଲୁଥାଏ। ସେତେ ଦୂରରୁ ତାଙ୍କ ପୁଅ ଘର ପାଖକୁ ଆସିପାରୁନଥାଏ। ତ ଯଦି ଯେଉଁଦିନ ବି ଆସୁଥାଏ, 2 ଦିନ ପାଇଁ ଆସୁଥାଏ ଆଉ ମା ପାଖରେ ରହି ପୁଣି ଚାଲି ଯାଉଥାଏ। ଆଉ ମାକୁ ଆସି କହୁଥାଏ ଯେ ମା, ତମେ ଏଠାରୁ ପଳେଇ ଚାଲ, ଆମ ପାଖରେ ରହିବ, ଏଠି ସବୁ ସମ୍ପତ୍ତି ଘର ବିକି ଦେଇ ଆମେ ପଳେଇ ଚାଲ ମୋ ସହିତ, ତମେ ପଳେଇ ଚାଲ ମୋ ସହିତ, ମୋ ସାଙ୍ଗରେ ସେଠି ଲଣ୍ଡନରେ ରହିବ, ସେଠି ମୁଁ ବହୁତ ଭଲ ଜାଗାରେ ଅଛି, ବହୁତ ସୁନ୍ଦର ଘରଟିଏ ନେଇଛି। ମା କୁହନ୍ତି, ଏଠି ତ ବାପାର ସବୁ ସ୍ମୃତି ଅଛି ରେ ବାପୁ, ଏଠି ତ ବାପାର ସବୁ ସ୍ମୃତି ଅଛି, ମୁଁ ଏଗୁଡ଼ିକୁ ଛାଡ଼ି କେମିତି ଯାଇପାରିବି? ତ କିଛି ଦିନ ପରେ ମା ବି ରାଜି ହେଇଯାଆନ୍ତି। ଆଉ ମାକୁ ନେବା ପାଇଁ ସେ ଲଣ୍ଡନରୁ ଆସେ। ଆଉ ଲଣ୍ଡନରୁ ଆସି ସବୁ ଜାଗା ପତ୍ର ବିକ୍ରି କରି, ସବୁ ଘର ବାଡ଼ି ଟଙ୍କା ବ୍ୟାଙ୍କ ବାଲାନ୍ସ ସବୁ କାଢ଼ି, ଗହଣା ପତ୍ର ସବୁ ବିକ୍ରି କରି ମାକୁ ନେଇଯିବା ପାଇଁ ଆସେ। ତ ମାକୁ ନେଇଯିବା ପାଇଁ ତା ସାଙ୍ଗରେ ଯେତେବେଳେ ନେଇଯାଏ, ଏୟାରପୋର୍ଟରେ ନେଇଯାଇ ବସେ ଆଉ କୁହେ, ମା, ତମେ ଏଇଠି ଏଇ ଏୟାରପୋର୍ଟରେ ଏଇ ସିଟ୍ରେ ବସ, ମୁଁ ଯାଇ ଟିକେଟ୍ ଗୁଡ଼ିକ ଆଣେ ଆଉ ତାପରେ ଆମେ ସାଙ୍ଗରେ ପଳେଇଯିବା। ତମ ନାଁରେ ବି ଟିକେଟ୍ ମୁଁ କରିଦେଇଛି, ଆଗରୁ ବୁକିଂ କରିଦେଇଛି। ତ ସେ ଟିକେଟ୍ ଆଣିବାକୁ ଯିବା ସମୟରେ ମାକୁ କୁହେ, ମା ଏଇଠି ବସିଥିବ, ଜମା କୁଆଡ଼େ ବି ଯିବନି, ଟିକେ ଡେରି ହବ, ମୁଁ ଟିକେଟ୍ ନେଇ ଆସେ। ତ ସେ ଚାଲିଯାଏ। ଏମିତି ଗୋଟେ ଘଣ୍ଟା 2 ଘଣ୍ଟା ବିତିଯାଏ। ତା ମା ଭାବେ, ତାଙ୍କ ମା ଭାବନ୍ତି ଯେ ଡେରି ଟିକେ ପିଲା କହୁଥିଲା, କ'ଣ ଟିକେ ଡେରି ହେଇଥିବ ଆଉ। ଯେତେବେଳେ 4ରୁ 5 ଘଣ୍ଟା ବିତିଯାଏ, ତାଙ୍କ ମା ଟିକେ ବ୍ୟସ୍ତ ହୋଇପଡ଼ନ୍ତି। କୁହନ୍ତି, ପିଲାଟି ଏଇ ଟିକେ ଟିକେ ଯିବ କହିଲା, କୁଆଡ଼େ ଚାଲିଗଲା? ପୁଣି ଯେତେବେଳେ ଟିକେ ଡେରି ହେଲା, ତାଙ୍କ ମା ଭାବିଲେ କୁଆଡ଼େ ଗଲା, ମୁଁ ଟିକେ ଯାଇ ଦେଖେ। ମା ଇଆଡ଼େ ସିଆଡ଼େ ଚାହାନ୍ତି, କିନ୍ତୁ ତାଙ୍କ ପିଲାଙ୍କୁ କେଉଁଠି ବି ପାଆନ୍ତିନି। ଆଉ ଟିକେ ସମୟ ପଳେଇଗଲା, ମାନେ ସେତେବେଳକୁ 8ରୁ 10 ଘଣ୍ଟା ହେଲା, ସମୟ ବିତିଗଲାନି। ମା କାନ୍ଦିବାକୁ ଷ୍ଟାର୍ଟ କଲେ। ପାଖ ଆଖରେ ବସିଥିବା ଲୋକମାନେ ଆସି ପଚାରନ୍ତି, କ'ଣ ପାଇଁ କାନ୍ଦୁଛନ୍ତି ମାଉସୀ? ନା, ମୋ ପୁଅ ମୋତେ ଏୟାରପୋର୍ଟ ନେଇ ଆସିଲା ଆଉ କହିଲା, ମା ଏଠି ବସ, ମୁଁ ମୋ ଟିକେଟ୍ କାଉଣ୍ଟରରୁ ଟିକେଟଟି ନେଇ ଆସେ, ଟିକେ ଆସେ ତ ତାପରେ ପ୍ଲେନ୍ରେ ବସି ପଳେଇଯିବା ଲଣ୍ଡନକୁ। ତ ମୋ ପୁଅ ସେତେବେଳରୁ ଆସିଲା ପରେ ମୁଁ ଦେଖୁଛି ଆଉ ମୋତେ ଏଇଠି ବସି ଦେଇ ଗଲା ପରେ ଆଉ ଆସିନାହିଁ ମୋ ପାଖକୁ, ତାଙ୍କ ଫୋନ୍ ବି ଲାଗୁନି। ତ ସିଏ ମାଙ୍କ ନମ୍ବରକୁ ବ୍ଲାକ୍ ଲିଷ୍ଟରେ ପକେଇ ଦେଇଛି ଆଉ ଲଣ୍ଡନ ଏକା ପଳେଇ ଯାଇଛି। ଯେତେବେଳେ ମା ଯାଇ ବୁଝେ, ମାଙ୍କୁ ସେ ଲୋକଟି କୁହେ, ହଉ ଠିକ୍ ଅଛି ମାଉସୀ, ଆପଣ ଚାଲନ୍ତୁ ସେ ଟିକେଟ୍ କାଉଣ୍ଟର ପାଖକୁ, ସେଠି ପଚାରିବା ତାଙ୍କୁ ଯେ କ'ଣ କଥା ବୁଝିବା। ତ ଟିକେଟ୍ କାଉଣ୍ଟର ପାଖରେ ଯାଇ ପହଞ୍ଚନ୍ତି ଆଉ ସେ ଲୋକଟି ପଚାରନ୍ତି ଯେ ଆପଣଙ୍କ ପୁଅଙ୍କ ନାଁ କ'ଣ? ସେ ଟିକେଟ୍ କାଉଣ୍ଟରକୁ ଯେତେବେଳେ ପଚାରନ୍ତି ଯେ ଏଇ ଲୋକଙ୍କ ନାଁରେ କ'ଣ ଟିକେଟ୍ ଅଛି? ନା, ହଁ ଅଛି। ଏଇ ଲୋକ ତ 8-10 ଘଣ୍ଟା ହେବ ଆଗରୁ ସେ ପ୍ଲେନ୍ରେ ବସି ପଳେଇ ଗଲେନି। ତ ମାଉସୀ କାନ୍ଦି ପକାନ୍ତି, ବହୁତ ଜୋର କାନ୍ଦନ୍ତି। ପୁଣି ମାଉସୀଙ୍କୁ ପଚାରନ୍ତି ସେ ଲୋକ ଯେ ମାଉସୀ ଆପଣଙ୍କ ନାଁ କ'ଣ? ତ ମାଉସୀଙ୍କ ନାଁ ପଚାରନ୍ତି ଯେତେବେଳେ ଟିକେଟ୍ କାଉଣ୍ଟରକୁ, ଟିକେଟ୍ କାଉଣ୍ଟର କୁହେ, ସେ ଲୋକଟି କୁହେ ଯେ ନା, ୟାଙ୍କ ନାଁରେ ତ କୌଣସି ଟିକେଟ୍ ନାହିଁ। ତ ମାଉସୀ ବହୁତ ଦୁଃଖ ଅନୁଭୂତି କରନ୍ତି ଆଉ ତାଙ୍କ ପୁଅକୁ ଫୋନ୍ ମଧ୍ୟ ଲଗାନ୍ତି ବାରମ୍ବାର। ତାଙ୍କ ପୁଅ ଫୋନ୍ ବି ରିସିଭ୍ କରେନି। ତାଙ୍କ ଫୋନ୍କୁ ସେ ବ୍ଲାକ୍ ଲିଷ୍ଟରେ ପକାଇ ଦେଇଛି, ବିଜି କରିଦେଇଛି ଆଉ ତାଙ୍କ ନମ୍ବରକୁ ବନ୍ଦ କରିଦେଇଛି, ସେ ନମ୍ବର ବନ୍ଦ କରିଦେଇଛି। ସବୁବେଳେ ଲଗେଇଲା ପରେ ସୁଇଚ୍ ଅଫ୍ ଦେଖାଏ। ତ ତାଙ୍କ ମା ଆଉ ଅପେକ୍ଷା କରି କରି ଯେତେବେଳେ ଗୋଟେ ଦିନ ବିତିଯାଏ, ନିରାଶ ହୋଇ କାନ୍ଦି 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 ବୃଦ୍ଧାଶ୍ରମକୁ ଯାଇ ପହଞ୍ଚନ୍ତି। ଦେଖନ୍ତୁ ଭାଇ, ଏଠି ମା କ'ଣ ବା ମାର ଭୁଲ ଥିଲା, ମା ବାପାର କ'ଣ ଭୁଲ ଥିଲା? ମା ତାକୁ ଛୋଟବେଳରୁ ବଡ଼ଟିଏ କଲା, ମଣିଷଟିଏ କଲା, ତା ପାଇଁ ତା ଜୀବନରେ ସବୁ ସୁଖକୁ ତ୍ୟାଗ କରି, ସବୁ କିଛି ଟଙ୍କା ପଇସାକୁ ତ୍ୟାଗ କରି ତା ଭରସାରେ ଘରୁ ବାହାରି ଆସିଲା। ସବୁ କିଛି ତାର ମାନେ ତା ଜୀବନର ସବୁ ସୁଖକୁ ଛାଡ଼ି ତା ପୁଅକୁ ଲଣ୍ଡନରେ ପାଠ ପଢ଼ି ମଣିଷ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କଲା, ଟଙ୍କା ପଇସା ସଦାବେଳେ ଦେଇ ରଖିଲା। ଆଉ ଯେତେବେଳେ ପୁଅଟି ମଣିଷ ହେଇଗଲା, ସେତେବେଳେ ସେ ମାକୁ ଭୁଲିଗଲା। ଆଉ ତା ମା ସବୁଦିନ ପାଇଁ ଅପେକ୍ଷାରେ ସେ ଆଶ୍ରମରେ ରହିଲା ଯେ ମୋ ପୁଅ ମୋତେ ଦେଖା କରିବା ପାଇଁ ଆଇବ। ମାର ତ କିଛି ଦରକାର ନଥିଲା, ସେ ଟଙ୍କା ପଇସାରେ କିଛି ଦରକାର ନାହିଁ, କିଛି ବି ଦରକାର ନାହିଁ, କିଛି ବି ତ ଇଚ୍ଛା ହିଁ ନଥିଲା। ଦରକାର ଥିଲା ତ ତା ଖାଲି ତାଙ୍କ ପୁଅ। ଆଉ ତା ମା ସବୁଦିନ ଅପେକ୍ଷା କରି ଚାହିଁ ବସୁଥାଏ ଯେ ଅପେକ୍ଷାର କେବେ ବି ଅନ୍ତ ନାହିଁ। ମୁଁ ଏ କାହାଣୀଟି ଗୋଟେ ବ୍ୟକ୍ତିଙ୍କ ପାଖରୁ ଶୁଣିଥିଲି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ।